୭୦ବର୍ଷୀୟ ବୃଦ୍ଧାଙ୍କର ଲାଗିଲା ୩୦ବର୍ଷୀୟ ଲଟେରୀ। ମାସକୁ ପାଉଛନ୍ତି ୧୦ ଲକ୍ଷ, ମିଳିବ ୩୦ ବର୍ଷ ଯାଏଁ। ଅନେକ ସମୟରେ ଲଟେରୀ ଲାଗିବା କଥା ଆପଣ ଶୁଣିଥିବେ, କିନ୍ତୁ କେବେ ଏପରି ଲଟେରୀ କଥା ଶୁଣିଛନ୍ତି କି ମାସକୁ ୧୦ ଲକ୍ଷ ମିଳିବ? ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ଭାଗ୍ୟ ସାଥ ଦେଲା ଆଉ ଜିତିଲେ ଲଟେରୀ। ଏବେ ମାସକୁ ମିଳୁଛି ୧୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏପରି ଏକ ଘଟଣା ଜଣେ ୭୦ବର୍ଷୀୟ ମହିଳାଙ୍କ କ୍ଷେତ୍ରରେ ଘଟିଛି, ଯିଏକି ନ୍ୟାସନାଲ ଲଟେରୀ ଆପ୍ ଜରିଆରେ ଲଟେରୀ ଜିତି ନିଜର ଭାଗ୍ୟ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି ଇଂଲଣ୍ଡର ଡୋର୍କିଂ ଅଞ୍ଚଳରେ ରହୁଥିବା ବୃଦ୍ଧା ମହିଳା ଡୋରିସ୍ ଷ୍ଟାନବିଚ୍ ଏକ ଲଟେରୀ ଜିତିଥିଲେ, ଯାହାର ସମୟସୀମା ୩୦ ବର୍ଷ ରହିଛି। ବୃଦ୍ଧା ଲଟେରୀ ଜିତି ପ୍ରତିମାସ ୧୦,୩୭,୦୦୦ ଟଙ୍କା ପାଉଛନ୍ତି। ଆଉ ଏହି ଅର୍ଥରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଖାଲି ସେତିକି ନୁହେଁ, ଲଟେରୀରେ ମିଳୁଥିବା ମାସିକ ୧୦,୩୭,୦୦୦ ଟଙ୍କା ସେ ୩୦ ବର୍ଷ ପର୍ଯ୍ୟନ୍ତ ପାଇବେ ବୋଲି କୁହାଯାଉଛି। ଗୋଟିଏ ବର୍ଷ ୧୨ ମାସ ଅଛି, ଅର୍ଥାତ୍ ୧୦ ବର୍ଷରେ ୧୨୦ ମାସ, ତେବେ ୩୦ ବର୍ଷରେ ୩୬୦ ମାସ। ମାସକୁ ୧୦ ଲକ୍ଷ ହେଲେ ତେବେ ୩୬୦ ମାସକୁ ହେଉଛି ୩୬ କୋଟି, ଯାହା ସମସ୍ତଙ୍କୁ ଖୁବ୍ ଚକିତ କରିଛି। ଏହାକୁ ନେଇ ବୃଦ୍ଧା ମହିଳା ଡୋରିସ୍ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କୁ ବୟସ ୭୦ ବର୍ଷ। ଏହି ଲଟେରୀ ତାଙ୍କୁ ଶତାୟୁ ହେବାକୁ ଅର୍ଥାତ୍ ୧୦୦ ବର୍ଷ ବଞ୍ଚିବାକୁ ପ୍ରେରଣା ଦେଉଛି। ସବୁଠାରୁ କୌତୂହଳର କଥା ହେଉଛି, ଡୋରିସ୍ ତାଙ୍କ ୭୦ତମ ଜନ୍ମଦିନରେ ଏକ ଲଟେରୀ ଟିକେଟ୍ କିଣିବାକୁ ମନସ୍ଥ କରିଥିଲେ। ଆଉ ନ୍ୟାସନାଲ ଲଟେରୀ ଆପ୍ ଜରିଆରେ ସେ ଏକ ଟିକେଟ୍ କିଣିଥିଲେ। ଏହାପରେ ଜନ୍ମଦିନ ପାଳନ କରିବା ସମୟରେ ଘର ବଗିଚାରେ କିଛି ଗୁଡ଼ିଆଣୀ ଦେଖି କିଣିଥିଲେ ଲଟେରୀ। କାରଣ ବ୍ରିଟେନର ଲୋକମାନେ ବିଶ୍ୱାସ କରନ୍ତି କି ଗୁଡ଼ିଆଣୀ ଦେଖିଲେ ଟଙ୍କା ଆସିଥାଏ। ଆଉ ଏହି କଥା ସତ ହୋଇଛି ଏହି ୭୦ ବର୍ଷୀୟ ମହିଳାଙ୍କ କ୍ଷେତ୍ରରେ। ଲଟେରୀ କିଣି ଲଗାଇବାର ୭ ଦିନ ପରେ ତାଙ୍କ ନିକଟକୁ ଏକ ମେଲ୍ ଆସିଥିଲା, ଯେଉଁଥିରେ ସେ ସୂଚନା ପାଇଥିଲେ କି ତାଙ୍କୁ ୩୦ ବର୍ଷ ଯାଏଁ ମାସିକ ୧୦,୦୦୦ ପାଉଣ୍ଡ ମିଳିବ, ଯାହାକୁ ଜାଣି ଡୋରିସ୍ ଷ୍ଟାନବ୍ରିଜ୍ ବହୁତ ଖୁସି ହୋଇଥିଲେ। ସେ କହିବା ଅନୁଯାୟୀ ତାଙ୍କର ୫୦ ବର୍ଷର ପୁରୁଣା ଘରକୁ ନୂଆ କରିବାକୁ ଯୋଜନା ରଖିଛନ୍ତି। Bureau report, Prameya News 7 Digital.